ସିନ୍ସ 1930ରୁ ଅଛି ପ୍ୟୁରିଫାଏ ନିମ୍ ଫେସ୍ ୱାଶ୍। ଆଜିର ଭିଡ଼ିଓର ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଯେଉଁଟା ଆସିଛି, ଯେଉଁଟାକି ଜାଣିଥିବେ ଆପଣ, ସବୁ ଆମ ଯେଉଁ ବଡ଼ିର ମାନେ ବହୁତ ମ୍ୟାକ୍ସିମମ୍ ଯେଉଁଟା ପିଏଚ୍ ଆମେ ଲେଭେଲ୍ ଚେକ୍ କରିଥାଉ, ଯେମିତିକି ୟୁରିନ୍ର ପିଏଚ୍ ଥାଏ, ତାପରେ ବ୍ଲଡ଼ର ପିଏଚ୍ ଥାଏ, ଠିକ୍ ସେଇଭଳି ଆମର ସ୍କିନ୍ର ମଧ୍ୟ ସେମିତି ପିଏଚ୍ ଥାଏ, ଯେଉଁଟାକି 4.7ରୁ 5.7 ଥାଏ, ଯେଉଁଟାକି ଆମର ସ୍ଲାଇଟଲି ଏସିଡ଼ିକ୍ ଥାଏ। ଏସିଡ଼ିକ୍ କାହିଁକି ଥାଏ? ଏଠି ଯେଉଁ କୋଶ୍ଚିନ୍ ଯଦି ଆରାଇଯିବ, ତ ଏସିଡ଼ିକ୍ ରହିବା ଦ୍ୱାରା ଯେଉଁଟାକି ଆମର ଯେଉଁ ବ୍ୟାକ୍ଟେରିଆ ଯେଉଁ ଗ୍ରୋଥ୍ ହେଇଥାଏ, ତ ସେଇଟାକୁ ଗ୍ରୋଥ୍ ହେବାକୁ ଦେଇନଥାଏ ଆଉ ସେଇଟା ବ୍ୟାକ୍ଟେରିଆକୁ ମାରିବାରେ ସାହାଯ୍ୟ କରିଥାଏ ଏକରେ। ନମ୍ବର ଟୁରେ ଯେଉଁଟାକି ଆପଣ ଯେଉଁଟାକି ମଏଶ୍ଚର କଣ୍ଟେନ୍ କରିବାରେ ଯେଉଁଟା ସାହାଯ୍ୟ କରିଥାଏ। ତ କିଛି ଜଣଙ୍କର ଯେଉଁଟା ସ୍କିନ୍ର ପିଏଚ୍ ଯେଉଁଟାକି ଯେଉଁଟା ବଢ଼ି ଯାଇଥାଏ, ମାନେ ଯେଉଁ ଜାଣିଥିବେ କି 7 ରହିଲେ ଯେଉଁଟା ନ୍ୟୁଟ୍ରାଲ୍ ଥାଏ, ଆଉ ଯଦି 7ରୁ କମ୍ ରହିଲେ ଯେଉଁଟା ଏସିଡ଼ିକ୍ କହିଥାଉ, ଆଉ ଯେଉଁ 7ରୁ ଯଦି ପ୍ଲସ୍ ଅଧିକା ରହୁଛି, 8, 9 ଏମିତିଆ, ତ ସେଇଟା ବେସିକ୍ ହେଇଥାଏ, ବେସିକ୍ ବା ଆଲକାଲାଇନ୍, ଯେଉଁଟାକି ଆପଣ ମଏଶ୍ଚର ଯେଉଁଟା କମି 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 ଯାଇଥାଏ। ତ କମିବା ଦ୍ୱାରା କ'ଣ ହୋଇଥାଏ କି ଆପଣ ସ୍କିନ୍ ପୁରା ଶୁଖିଲା ଶୁଖିଲା ହେଇଯାଇଥାଏ ଆଉ ଯେଉଁଟା ଡ୍ରାଏନେସ୍ ବଢ଼ିଯାଇଥାଏ କହିଥାଉ। ତ ଆମେ ମଇଶ୍ଚରାଇଜିଂ କ୍ରିମ୍ ୟୁଜ୍ କରିଥାଉ। ତ ଆଜିର ଭିଡ଼ିଓରେ ଠିକ୍ ସେମିତି ଜାଣିବା, ମଇଶ୍ଚରାଇଜିଂ କ୍ରିମ୍ ୟୁଜ୍ କରିବା ଯେଉଁଟା ଆମେ ୟୁଜ୍ କରୁଛେ ଡେଲି ଲାଇଫ୍ରେ। ତ ଏମିତି ତିନିଟା ବ୍ରାଣ୍ଡର ଯେଉଁଟା ଟେଷ୍ଟ କରିବା, ତ ସେଇଟା ଆକ୍ଚୁଆଲି ମଏଶ୍ଚର କଣ୍ଟେନ୍ କରୁଛି ନା ନାହିଁ। ଯେମିତିକି ରହୁଛି ଆମ ଯେଉଁ ମୈସୂର ସ୍ୟାଣ୍ଡେଲ୍ ସୋପ୍ ଗୋଟେ ରହୁଛି, ତ ଯେଉଁ ଟେଷ୍ଟିଂରେ ରହିବ, ଆଉ ତାପରେ ଫିଆମାର ଯେଉଁଟା ସାୱାର ଜେଲ୍ ଗୋଟେ ରହିବ, ଆଉ ତାପରେ ମୋଷ୍ଟ ପପୁଲାର ଯେଉଁଟା ହିମାଳୟର ନିମ୍ ଫେସ୍ ୱାଶ୍ ଯେଉଁଟା। ତ ତିନିଟା ନେଇକି ଟେଷ୍ଟ କରିବା ତାର ପିଏଚ୍ ଟେଷ୍ଟ, ଆଉ ଯଦି ଯେଉଁଟା ପିଏଚ୍ ଯେଉଁଟା ପାସ୍ କରୁଛି, ତ ସେଇଟା ୟୁଜ୍ କରିପାରିବେ। ତ ଜାଣିବା ଚାଲନ୍ତୁ, ଟେଷ୍ଟ କରିବା ଫାଷ୍ଟ, ଆଉ ତାପରେ କନକ୍ଲୁଜନ୍ କ'ଣ, ଆପଣ ୟୁଜ୍ କରିବେ ନା ନାହିଁ, କନକ୍ଲୁଜନ୍ ସେଇଟା ଆପଣ ନିଜେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ୟାର ପିଏଚ୍ ଟେଷ୍ଟ କରିବା। ପିଏଚ୍ ଟେଷ୍ଟ କରିବା ଦ୍ୱାରା ଆପଣ ଯେଉଁ ସ୍କିନ୍ର ଡ୍ରାଏନେସ୍ ରହୁଛି ବା ଆପଣଙ୍କ ଯଦି ଏଲର୍ଜି ହେଉଛି, କୁଣ୍ଡେଇ ହେଉଛି, ଯଦି ରିଆକ୍ସନ୍ କରୁଛି, ତ ଜାଣିପାରିବେ କି କେଉଁ କମ୍ପାନୀର ଆପଣ ୟୁଜ୍ କଲେ ସବୁଠୁ ଭଲ। ଏଇଟା ଜଷ୍ଟ ଡେମୋ ପାଇଁ, ଯେଉଁଟାକି ଆପଣ ଜାଣିଥିବେ ହିମାଳୟ କମ୍ପାନୀର ଯେଉଁଟା ନିମ୍ ଫେସ୍ ୱାଶ୍ ବହୁତ ୟୁଜ୍ କରିଥାନ୍ତି, ଆଉ ଯେଉଁ ଫିଆମାର ଯେଉଁଟା ସାୱାର ଜେଲ୍, ଏଇଟା ମଧ୍ୟ ଇଣ୍ଡିଆନ୍ ମାର୍କେଟରେ ବହୁତ ସେଲ୍ ହେଇଥାଏ। ଆଉ ତାପରେ ଏଇଟା ତ ଆପଣଙ୍କ ଫେଭରେଟ୍ ଯେଉଁ ବ୍ରାଣ୍ଡ ଅଛି, ଯେଉଁଟାକି ମୈସୂର ସ୍ୟାଣ୍ଡେଲ୍ ସୋପ୍, ତ ୟାର ମଧ୍ୟ ପିଏଚ୍ ଟେଷ୍ଟ କରିବା ଆଉ ଏଇଟା ଦେଖିବା ପିଏଚ୍ ଟେଷ୍ଟ ପାସ୍ କରୁଛି ନା ନାହିଁ। ଯଦି ଏଇଟା ଯଦି ପାସ୍ କରୁଛି, ତ ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ, ଆଉ ଯଦି ନ ହେଉଛି, ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି କି ଏଇଟା ଆପଣ ୟୁଜ୍ କରିବେ ନା ନାହିଁ। ଆପଣ ଯଦି ସ୍କିନ୍ ଡ୍ରାଏନେସ୍ ରହୁଛି, ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଚାଲନ୍ତୁ ଟେଷ୍ଟ କରିବା। ତ ଚାଲନ୍ତୁ ଗୋଟେ ଗୋଟେ ଟେଷ୍ଟ କରିବା କି କେଉଁଟା ପିଏଚ୍ ପାସ୍ କରୁଛି, ପିଏଚ୍ ଟେଷ୍ଟ। ଆଉ ଏଇଟା ପାଣିର ମେନ୍ ଷ୍ଟାର୍ଟିଂରୁ ଯେଉଁଟାକି ଆପଣମାନେ ଆଗରୁ ବି କାହା ଭିଡ଼ିଓ ଦେଖୁଥିବେ ଯଦି, ପିଏଚ୍ ଟେଷ୍ଟ ମେନଲି ପାଣି ସହିତ ବି ଏଇଟା ରିଆକ୍ସନ୍ ହେବାର ଚାନ୍ସ ରୁହେ। ତ ପାଣିର ପିଏଚ୍ ଦେଖିଦେବା ଆଉ ତାପରେ ଟେଷ୍ଟ କରିବା କି କେଉଁଟା କେତେ ରହୁଛି, ହେଲା। କାହିଁକିନା ୱାଟର୍ ଏଇଟା ମିକ୍ସ ହେବ, ଏ ଦୁଇଟାରେ ତ ମିକ୍ସ ହେବନି, କିନ୍ତୁ ଏଇଠି ହିଁ ମିକ୍ସ ହେବ। ତ ସେଇଟା ବି ପାଣିର ଆଗ ପିଏଚ୍ ଟେଷ୍ଟ କରିଦେବା, ତାପରେ ଦେନ୍ ଏଇଟା ୟୁଜ୍ କରିବା ୟାଥି ଏ ସାବୁନ ଉପରେ। ତ ଚାଲନ୍ତୁ। ଏଇଟା ହେଉଛି ଯେଉଁଟାକି ୟୁନିଭର୍ସାଲ ଇଣ୍ଡିକେଟର ପିଏଚ୍ ପେପର, ଯେଉଁଟାକି ଦେଖିବା ଯଦି ଏମିତି ଥାଏ, ଆଉ ୟା ସହିତ କଲର୍ ମ୍ୟାଚ୍ କରିବା। ଏଇଟା ଯଦି ଆପଣ ଯେଉଁ 7ରୁ ଉପରକୁ ରହୁଛି, ତ ସେଇଟା ଆପଣଙ୍କ ପାଇଁ ଯେଉଁଟା ବେସିକ୍ ବା ଆପଣ ସ୍କିନ୍ ଡ୍ୟାମେଜ୍ର କାରଣ ହେବ। ଆଉ ବେଶୀ ଏସିଡ଼ିକ୍ ହେଲା ଆପଣ ମଧ୍ୟ ସେଇଟା ଭଲ, କିନ୍ତୁ ଏକ୍ସେସ୍ ଯେଉଁଟା ହେଲେ ବି ଭଲ ନୁହଁ। ତ ସେଇଟା ଆଗ ଫାଷ୍ଟ ଟେଷ୍ଟ କରିନେବା ଗୋଟେ ଗୋଟେ କି। ତ ଫାଷ୍ଟ ପାଣିର ପିଏଚ୍ ଦେଖନ୍ତୁ, ଦେଖି ଦେଇଥିବା, କାହିଁକିନା ଏଇଟା ଏଠି ଯଦି ଦେଖିବା, ୟାର କିଛି ଏମିତି କିଛି ଶୋ ହେଉନି, ତ ନ୍ୟୁଟ୍ରାଲ୍ ହିଁ ଅଛି ଦେଖିବା ଯଦି। ତ ଏବେ ଚାଲନ୍ତୁ ଏ ସାବୁନ ଉପରେ ଇଏ ଏଇଟାକୁ ଆପ୍ଲାଏ କରିବା। ତ ଏପଟ ସାଇଡ଼୍ ଯେଉଁ ଅଛି, ସେଇଟା ଆପ୍ଲାଏ କରିବା, ଦେଖିବା ୟା କଲର୍ ଚେଞ୍ଜ ହେଉଛି ନା ନାହିଁ। ଏଠି ଜଷ୍ଟ ପାଣି ଟିକେ ପକାଇବା, କାହିଁକିନା ଏଇଟା ଯେଉଁଟାକି ୟା ପେପର ସହିତ, ଲିଟମସ୍ ପେପର ସହିତ ଯେଉଁଟା ରିଆକ୍ସନ୍ କରିବ। ଯଦି ଘଷିଦେବା ଟିକେ। ଏବେ ଯଦି ୟାର ଟେଷ୍ଟ କରିବା, ଦୁଇ ପଟ ସାଇଡ଼୍ କରିବା, ଦେଖିବା ପାଣି ସହିତ ରିଆକ୍ସନ୍ କରିଛି ନା ନାହିଁ। ଆଗ ଫାଷ୍ଟ ଏଇ ଶୁଖିଲା ପଟେ କରିଦେବା। ଓ ମାଇ ଗଡ଼୍, ଦେଖନ୍ତୁ କେତେ ମାନେ ତା ଚେଞ୍ଜ ଆସିଯାଉଛି। ଏ ଭଗବାନ!
ଏଇଟା ଯେମିତିକି ଗୋଟେ କିଏ ଗ୍ରୀନ୍ କଲର୍ ମିକ୍ସ କରିଦେଇଛି। ତ ୟା ପିଏଚ୍ ପେପର୍ ସହିତ ଏଇଟା କାଲକୁଲେଟ୍ କରିବାକୁ ପଡ଼ିବନି, କାହିଁକି ଏତେ ମାନେ ହାର୍ଡ଼ ଡିପ୍ ରହୁଛି। ଦେଖନ୍ତୁ, ଏଇଟା ଯେଉଁଟାକି ଆପଣ ସ୍କିନ୍ ପାଇଁ ଯେଉଁଟା ଡ୍ରାଏନେସ୍ ବଢ଼େଇବାରେ ଏଇଟା ବହୁତ ସାହାଯ୍ୟ କରିଥାଏ। ଯେଉଁଟାକି ସାହାଯ୍ୟ କରିଥାଏ ମାନେ କ'ଣ, ଆପଣ ସ୍କିନ୍ ଡ୍ୟାମେଜ୍ ହେବାର ଚାନ୍ସ ବହୁତ ରୁହେ। ତ ଯିଏ ବି ଏଇଟା ୟୁଜ୍ କରୁଛନ୍ତି, ଦେଖି ନିଅନ୍ତୁ ତା ପିଏଚ୍ ଲେଭେଲ୍ କେତେ ରହୁଛି। 9, 9 ଅର୍ 10 ୟା ଭିତରେ ହିଁ ରହୁଛି ଏ ସାବୁନଟା। ତ ଏଇଟା ପିଏଚ୍ ଟେଷ୍ଟ ଫେଲ୍ ହେଇଯାଇଛି ଏଇଟା। ତ ଆପଣ ଯିଏ ବି ୟୁଜ୍ କରୁଛନ୍ତି, ଏଇଟା ଦେଖିକି ହିଁ ୟୁଜ୍ କରିବେ। ତ ଚାଲନ୍ତୁ ଦେଖିବା ଯେଉଁଟା ପପୁଲାର ବ୍ରାଣ୍ଡ, ଯେଉଁଟା ଫିଆମା ସାୱାର ଜେଲ୍ ଯେଉଁଟା ଆସିଥାଏ, ତ ସେଇଟା ମଧ୍ୟ ଟେଷ୍ଟ କରିଦେବା। ଏଇଟା ସାଇଡ଼୍ କରିଦେବା। ମାନେ ହେଲା ଏଇଟା ହିଁ। ୟାର ଯଦି ପିଏଚ୍ ଟେଷ୍ଟ କରିବା ତ କ'ଣ ଆସୁଛି ଦେଖିନେବା। ଡାଇରେକ୍ଟ ୟା ଉପରେ ଡ୍ରପ୍ କରିଦେଲେ ହିଁ ଜଣାପଡ଼ିଯିବ। ଦୁଇପଟ ସାଇଡ଼୍ ଯଦି ଲଗେଇବେ, ୱାଓ, ୟାର କିଛି ସେମିତି ଚେଞ୍ଜେସ୍ ଆସୁନି। ଦେଖନ୍ତୁ, ଏଇଟା ନ୍ୟୁଟ୍ରାଲ୍ ରହୁଛି। ନ୍ୟୁଟ୍ରାଲ୍ ରହୁଛି ମାନେ ଯେଉଁଟା ଆପଣଙ୍କ ପାଇଁ ବହୁତ ଭଲ। ଏଇଟା ଯଦି ଦେଖିବା ଲିଟମସ୍ ପେପର୍, ଦେଖନ୍ତୁ, 6-7 ଭିତରେ ହିଁ ରହୁଛି। ତ ଯେଉଁଟାକି ଆପଣ ୟୁଜ୍ କରିପାରିବେ। ତ ସ୍ଲାଇଟଲି ନ୍ୟୁଟ୍ରାଲ୍ ଏସିଡ଼ିକ୍ ରହୁଛି। ଆଉ ତ ନେକ୍ସଟ ଟେଷ୍ଟ କରିବା ଯଦି ଆମେ। ଏବେ ଚାଲନ୍ତୁ ଦେଖିବା ଯେଉଁଟା ହିମାଳୟ, ଯେଉଁଟା ସିନ୍ସ 1930ରୁ ଅଛି, ପ୍ୟୁରିଫାଏ ନିମ୍ ଫେସ୍ ୱାଶ୍। ତ ଦେଖିବା ଏଇଟା ଯେଉଁଟା କେମିତି ଅଏଲି ରହୁଛି ନା ଏଇଟା ବେସିକ୍ ରହୁଛି ବା ଆଲକାଲାଇନ୍ ରହୁଛି, ତ ଜାଣିବା। ତ ଏବେ ଦେଖିବା ଯଦି ଆଉ ଗୋଟେ ନେଇକି ଯଦି ଷ୍ଟ୍ରିପ୍ ଟେଷ୍ଟ କରିବା। ଏଇଟା ମଧ୍ୟ ଦେଖନ୍ତୁ, କିଛି ଚେଞ୍ଜ ଆସୁନି। ଦେଖନ୍ତୁ, କିଛି ଚେଞ୍ଜ ଆସିଛି କି? ତ ଆସୁନି। ତ ଏଇଟା ବି ପାସ୍ ହେଇଗଲା ଆପଣ ପିଏଚ୍ ଟେଷ୍ଟ। ତ ଏଇଟା ଯଦି ଆପଣ ୟୁଜ୍ କରୁଛନ୍ତି ଫିଆମାର, ପାସ୍ ହେଇଛି। ଯଦି ଆପଣ ୟାର ଡ୍ରାଇନେସ୍ ଟେଷ୍ଟ କରିବା, ତ ସେଇଟା ନେକ୍ସଟ ଭିଡ଼ିଓରେ ପାଇଯିବେ, ଯଦି ଆପଣ କମେଣ୍ଟ ମାଧ୍ୟମରେ ପାଇଁ। ତ ଡ୍ରାଇନେସ୍ ଯେଉଁ ମଏଶ୍ଚର କଣ୍ଟେଣ୍ଟ ଟେଷ୍ଟ କରିବା। ତ ଏଇଟା ତିନିଟା ରହିଲା, ଯେଉଁଟାକି ମେନଲି ଏଇଟା ଆପଣଙ୍କର ଯେଉଁଟା ସ୍ୟାଣ୍ଡେଲଉଡ଼, ଏଇଟା ଯେଉଁ କହୁଛନ୍ତି ମୈସୂର ସ୍ୟାଣ୍ଡେଲ ସୋପ୍, ଏଇଟା ପିଏଚ୍ ଯେଉଁଟାକି ଫେଲ୍ ହେଇଯାଇଛି, ଯେଉଁଟା ବେସିକ୍ ରହିଛି। ଆପଣଙ୍କ ସ୍କିନ୍କୁ ଡ୍ରାଏ କରିବାରେ ଏଇଟା ବହୁତ, ମାନେ ଆପଣଙ୍କ ସ୍କିନ୍କୁ ଡ୍ୟାମେଜ୍ କରିବାରେ ଏଇଟା ଚାନ୍ସ ରହିଥାଏ। ତ ଏଇଟା ଯିଏ ବି ୟୁଜ୍ କରୁଛନ୍ତି, ଏଇଟାକୁ
ଏ ଭିଡ଼ିଓରେ ଜାଣିପାରିଥିବେ ଯେଉଁଟାକି ହିମାଳୟ ଫେସ୍ ୱାଶ୍ ଆଉ ତାପରେ ସାୱାର ଜେଲ୍ ଯେଉଁଟାକି ପାସ୍ କରିଯାଇଛି ପିଏଚ୍ ଟେଷ୍ଟରେ। I Hope ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଥିବ, ନିଜ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ନିହାତି ସେୟାର କରିଦିଅନ୍ତୁ। ସେମାନେ ଯଦି ଏମିତିଆ କେମିକାଲ ଯେଉଁଟା ୟୁଜ୍ କରୁଛନ୍ତି ସୋପ୍, ତ ସେଇଟା ଆଭଏଡ଼ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଛୋଟିଆ କମେଣ୍ଟ ଆଉ ଲାଇକ୍ ଗୋଟେ କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।